କଟକ ଗୋପାଳ ପୁର ପାଇକ ସାହି, ରାଉତ ସାହିର ସଂକୀର୍ତ୍ତନ କରି ଆସୁଥିବା ବେଳେ ମା ବିମଳା ରାମଲୀଳା ସମିତି ଭଲ ପରିବେଷଣ କରୁଥିଲେ। ରାଉତ ସାହିର ପାଇକ ସାହିର ସଭାପତି ହରିନାରାୟଣ ପଢ଼ିଆରୀ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ରାଉତ ମଧ୍ୟ ଉପସ୍ଥିତ ଥିଲେ। ପାଇକ ସାହିର ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ ପରିବେଷଣ କରି ପ୍ରଶଂସିତ ହୋଇଛନ୍ତି। ମା ବିମଳା ରାମଲୀଳା ସମିତି ଓଡ଼ିଶାର ବହୁ ଜାଗାରେ ରାମଲୀଳା ପରିବେଷଣ କରି ସୁନାମ ଅର୍ଜନ ମଧ୍ୟ କରିଛନ୍ତି ଓ ମା ବିମଳା ରାମଲୀଳା ସମିତି କେମିତି ଆଗେଇବ ସେ ନେଇ ମଧ୍ୟ ସମିତି ଆଲୋଚନା ମଧ୍ୟ ଜାରି ରହିଛି।